ଗୋଟିଏ ପରିବାରର ସ୍ୱାମୀ ଓ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗର ମାମଲା କୋର୍ଟରେ ବିଚାର କରାଯିବା ପରେ ଆକ୍ରମଣକାରୀ ସେମାନଙ୍କର ସମ୍ପର୍କୀୟ ଭାଉଜ ଓ ଝିଆରୀ ୫ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ସୂଚନାଯୋଗ୍ୟ କି 2011 ମସିହା ସେପ୍ଟେମ୍ବର 21 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଚମ୍ପୁର ଗ୍ରାମର ମନୋରଞ୍ଜନ ନାୟକ ଓ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ଭାଉଜ ଓ ଝିଆରୀ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ଏହାକୁ ନେଇ ଔପଦା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଏହି ଘଟଣାରେ ସୋମବାର ଦିନ ଅଭିଯୁକ୍ତ ଭାଉଜ ସୁକାନ୍ତି ନାୟକ ଓ ଝିଆରୀ ଜସ୍ନାରାଣୀଙ୍କୁ 12 ଜଣ ସାକ୍ଷୀଙ୍କର ବୟାନ ଓ କାଗଜପତ୍ରକୁ ଭିତ୍ତି କରି ୫ ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୁରିମାନା କରାଯାଇଛି ଏବଂ ତାହା ଅନାଦେୟ 3 ମାସ ଅଧିକ ଜେଲ ଦଣ୍ଡରେ ନୀଳଗିରି ମାନ୍ୟବର ସହକାରୀ ଦୌରା ଜଜ୍ ସତ୍ୟବ୍ରତ ମିଶ୍ର ଦଣ୍ଡିତ କରିଛନ୍ତି। ଏହି ମାମଲାକୁ ସରକାରଙ୍କ ତରଫରୁ ଆଡିସନାଲ ପିପି ଅମରେନ୍ଦ୍ର ପଟ୍ଟନାୟକ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।